ସିଂହବାହିନୀ ବେଶରେ ଦର୍ଶନ ଦେଲେ ମା ମଙ୍ଗଳା। ଚୈତ୍ର ମାସରେ ବାସନ୍ତିକ ଦୁର୍ଗାପୂଜା ସପ୍ତମୀ ତିଥିରେ କାକଟପୁର ମା ମଙ୍ଗଳାଙ୍କର ବାସନ୍ତିକ ଦୁର୍ଗାପୂଜା କରାଯାଇଥାଏ। ଏହି ସମୟରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଭକ୍ତଙ୍କୁ ବିଭିନ୍ନ ବେଶରେ ମା ଦର୍ଶନ ଦେଇଥାନ୍ତି। ଆଜି ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ବେଶକୁ ପ୍ରଥମେ ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଦର୍ଶନ କରିଥିଲେ, ପରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି।
ଛାଡ଼ିକି ଆସିବାକୁ ମନ ହେଉନଥାଏ। ଏତେ ସୁନ୍ଦର ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଛି। ଆଗରୁ ବି ବହୁତ ଥର ଆସିଛି, ଥରେ ଦୁଇଥର ଆସିଛି, କିନ୍ତୁ ଏଇଭଳିଆ ଦର୍ଶନ, ଏଇଭଳିଆ ମାଆଙ୍କ ଅପରୂପ ଦର୍ଶନ ମାନେ ମୁଁ ମୋ ଜୀବନରେ ବୋଧହୁଏ ପ୍ରଥମ ଥର ପାଇଲି। ଆଉ ଆଗାମୀ ଦିନରେ ମାଆଙ୍କର ଯଦି କୃପା ହୁଏ, ମୁଁ ଏଇଭଳିଆ ଦର୍ଶନ ସବୁବେଳେ ପାଇବା ପାଇଁ ଆଶା କରୁଛି।
ମାଆଙ୍କର ଯୋଗ ଥିଲା ବୋଲି ଆମେ ଆଜି ଆସିକି ଦର୍ଶନ କରିପାରିଲୁ। ଆମେ ତ କିଛି ଜାଣିନୁ କେଉଁ ବେଶ କେଉଁ ଦିନ କ'ଣ ହୁଏ। ଆଜି ଆସିଲା ବେଳକୁ ଦେଖିଲା ବେଳକୁ ମାଆଙ୍କର ସିଂହବାହିନୀ ରୂପ, ଏମିତି ଦର୍ଶନ ମାନେ ଆମେ ଫଟୋରେ ଦେଖୁ, କିନ୍ତୁ ଏମିତି ଦର୍ଶନ କରିକି ଏତେ ମନ ହେଇଗଲା, ଦେହ ମୋର ଶିହରଣ ହେଇଯାଉଛି। କ'ଣ କହିବି ଆଉ କିଛି କହିବାର ଭାଷା ବି ନାହିଁ।
ଏବଂ ନିର୍ଦ୍ଦିଷ୍ଟ ସମୟରେ ଭକ୍ତମାନଙ୍କ ପାଇଁ ଆଜି ଯେଉଁ ସିଂହବାହିନୀ ବେଶର ମାଆଙ୍କର ସଜ୍ଜିତ କରାଯାଇଛି, ତା ଦ୍ୱାରା ଖୋଲାଗଲାଣି। ପ୍ରଥମେ ଦର୍ଶନ କଲା ପରେ ଭକ୍ତମାନେ ଧାଡ଼ି ବାନ୍ଧିକି ଦର୍ଶନ କରୁଛନ୍ତି। ଆଜି ସିଂହବାହିନୀ ବେଶକୁ ସେମାନେ ଅବଲୋକନ କରୁଛନ୍ତି। ଅତି ସୁନ୍ଦର ଭାବରେ ପୂଜାପଣ୍ଡା ଏବଂ ସେବାୟତମାନେ ମାଆଙ୍କୁ ସୁସଜ୍ଜିତ କରିଛନ୍ତି।